ରଥଯାତ୍ରା ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ। ୩୬୫ଟି ସ୍ୱତନ୍ତ୍ର ଟ୍ରେନ ଚଳାଚଳ ନେଇ ସୂଚନା ସାମ୍ନାକୁ ଆସିଛି, ଯେଉଁଠି ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ସଂଯୋଗ କରିବ ଏହି ସ୍ୱତନ୍ତ୍ର ଟ୍ରେନ। ଆନ୍ଧ୍ରର ବିଶାଖାପାଟଣା ଓ ପଲାସାକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ, ଯାହା ସୂଚନା ରହିଛି। ଛତିଶଗଡ଼ର ଜଗଦଲପୁର ଏବଂ ଗୋଣ୍ଡିଆକୁ ଟ୍ରେନ ଚଳାଚଳ ସୁବିଧା କରାଯାଇଥିବା ବେଳେ ରେଳ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗର ସନ୍ତ୍ରାଗାଛିକୁ ସଂଯୋଗ କରିବ ରଥଯାତ୍ରାର ଏହି ସ୍ୱତନ୍ତ୍ର ଟ୍ରେନ। ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରର ପ୍ରମୁଖ ଅଞ୍ଚଳକୁ ମଧ୍ୟ ସଂଯୋଗ କରିବ। ତେବେ ଯେଉଁଠି ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି ଏବଂ ସେମାନେ ଓଡ଼ିଶାକୁ ଆସି ରଥଯାତ୍ରାରେ ନିଜକୁ ସାମିଲ କରିବା ପାଇଁ, ଜଗନ୍ନାଥଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଏ ନିହାତି ଭାବେ ଏକ ସୁବିଧାଦାୟକ ବାଟ ରହିଛି, କାରଣ ସ୍ୱତନ୍ତ୍ର ଟ୍ରେନ ଚଳାଚଳକୁ ରେଳ ବିଭାଗ ପକ୍ଷରୁ ସୁବିଧା କରାଯାଇଛି। ଯଦି ଦେଖିବା ତେବେ ୩୬୫ଟି ସ୍ୱତନ୍ତ୍ର ଟ୍ରେନ ଚଳାଚଳ ନେଇ ଇଏ ଖବର ରହିଛି ଏବଂ ଏହି ଟ୍ରେନ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ସଂଯୋଗ କରିବ ଏବଂ ଯାହାଦ୍ୱାରା କି ଆମେ ଯଦି କହିପାରିବା ତେବେ ଜଗନ୍ନାଥ ପ୍ରେମୀ ରଥଯାତ୍ରାରେ ନିଜକୁ ସାମିଲ କରିବା ପାଇଁ ପୁରୀ ଆସିପାରିବେ। ଏବଂ ଇଏ ଯାହା ସୂଚନା ରହିଛି ଯେ ରଥଯାତ୍ରା ପାଇଁ ଏ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରାଯାଇଛି। ୩୬୫ଟି ଟ୍ରେନ ଚଳାଚଳ ହେବା ନେଇ ଏ ସୂଚନା ସାମ୍ନାକୁ ଆସିଛି।